ଦେଖିପାରୁଥିବେ, ସକାଳୁ ସକାଳୁ ଦେଇନି ଛେନା ଆଉ ତା ସହିତ ଅଛି କଦଳୀ, ଚିନି। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସମୟ ହେଉଛି ଅବିକା ରାତି 5ଟା, ସକାଳ 5ଟା। ଆଉ ସକାଳ 5ଟା ମୁଁ ଭିଡ଼ିଓ ଏଇଥିପାଇଁ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଯାଉଛି ଦୋଳ ମେଲଣ ଦେଖିବାକୁ, ଯେଉଁଠି ଆମ ଗାଁଠୁ 4-5 କିଲୋମିଟର ଡିଷ୍ଟାନ୍ସରେ ହେଉଛି। ଆଉ ଇଏ ହେଉଛି ଦୁନିଆର ପ୍ରଥମ ମେଲଣ, ଯେଉଁ ମେଲଣ ରାତିରେ ହୁଏ ଆଉ ଯାତ୍ରା ରାତିରେ ହୁଏ ଆଉ ସକାଳୁ ସକାଳୁ ଭୋରୁ ଭୋରୁ ଯାତ୍ରା ସରିଯାଇଥାଏ। ତ ମୁଁ ଯାଇଥିଲି ଛାଡ଼ିବାକୁ ଘଣ୍ଟେ ପୂର୍ବରୁ ବାପାଙ୍କୁ, ତ ଛାଡ଼ିକିରି ପଳେଇ ଆସିଲିଣି। ଏବେ ଆସିଛି ଘରକୁ ବୋଉକୁ ନେବା ଲାଗି। ତ ବୋଉର ମୋର ଏବେ ଯିବୁ ପୁଣି ଯାତ୍ରାକୁ। ଆଉ ବହୁତ ସାରା ଜିନିଷ ହୁଏ, ମୁଁ ତ ବହୁତ ସାରା ଜିନିଷ ଆପଣଙ୍କୁ ଦେଖାଇ ପାରିବିନି। ଯାହା ବି ହେବ ଯାତ୍ରାରେ ଆପଣମାନଙ୍କୁ ଦେଖିବାର ଅଛି। ତ ଚାଲନ୍ତୁ ଯିବା ଆଜି ବୁଲିବାକୁ ଦୋଳ ମେଲଣ। ବହୁତ ପୁରୁଣା ମାନେ ଅମଳର ଜିନିଷ। ଆଜି ସେସବୁ ଜିନିଷ କେଉଁଠି ନା କେଉଁଠି ଆମକୁ ବହୁତ ମାନେ ମନେ ପଡ଼ୁଛି ଜିନିଷ ଛୋଟବେଳ ଟାଇମ୍। ଆଉ ଛୋଟବେଳେ ଆମେ ସ୍ପେଶାଲ୍ ରାତି 2ଟାରୁ ଉଠିକି ଯାଉଥିଲୁ, 1 2ଟା ରାତିରୁ। ଆଜି ବି ଆମ ଗାଁରୁ ବହୁତ ସାରା ପିଲା, ବହୁତ ସାରା ଲୋକ ବି ରାତି 1, 2ଟା, ରାତି 10ଟାରୁ ବି ଯାଇଛନ୍ତି। ଆଉ ସକାଳୁ ସକାଳୁ ସେ ଯାତ୍ରା ସରି। ବର୍ତ୍ତମାନ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ହେଉଛି। ଆଉ କୋଇଲି ମାନେ କେମିତି ଗାଁରେ ବୋବଉଛନ୍ତି, କୁ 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 କୁ। କେତେ ବଢ଼ିଆ ଲାଗୁଛି ସାଉଣ୍ଡଟା ଭାଇ, ଦେଖିପାରୁଥିବେ, ଅଲଗା ଟାଇପ୍ର ଲାଗୁଛି ସାର୍, ପୁରା ଶାନ୍ତି ଲାଗୁଛି। ତ ଭାବନ୍ତୁ, ପୁରୁଣା ସମୟରେ ଆଜିକି 10-15 ବର୍ଷ ତଳେ କେମିତି ଗାଁର ଲାଇଫ୍ଟା ଥିବ, କେତେ ସୁନ୍ଦର ଲାଗୁଥିବ। କାଉ କୋଇଲି ସକାଳୁ ଥିଲେ। ଏବେ ତ ବହୁତ ସାରା କମିଗଲେଣି, କିନ୍ତୁ ଏବେ ବି ସେ ସାଉଣ୍ଡ ଶୁଭୁଛି। ଆମେ ଆସି ପହଞ୍ଚିଗଲୁ ଫାଇନାଲି ଯାତ୍ରାରେ। ତ ଦେଖିପାରୁଥିବେ ଲୋକ କେତେ ଭିଡ଼ ଅଛନ୍ତି। ଆଉ ସେଇ ସାଇଡ଼୍ରେ ସବୁ ମେଲଣ ମାନେ ରଖାହେଇଛି, ସବୁ ବିମାନ ସବୁ ରଖାଯାଇଛି। ଆଉ ବହୁତ ପୁରୁଣା ମାନେ ଏଠି ହେଇ ଆସିଲାଣି ଅନୁଷ୍ଠାନ। ଫାଇନାଲି ଆମେ ପହଞ୍ଚିଲା ସେ ଯାତ୍ରାରେ। ଆଉ ଲୋକ ବି ନାହାନ୍ତି, ଯାତ୍ରାରୁ ପଳେଇଲେଣି, କାହିଁକିନା ଯାତ୍ରାଟା ରାତିରେ ହୁଏ, ବଢ଼ିଆ ହୁଏ ମେଲଣ ଫେଲଣ। ଆଉ ଫାଇନାଲି ଭାଇ ଏବେ ସରିଗଲାଣି। ଆଉ ଶୁଭମର ମୋର ସକାଳୁ ସକାଳୁ ଆସିଛୁ। ଆଉ ଚାଲ, ଯାହା ଅଛି ତ ବୁଲାବୁଲି ହେବ ଭାଇ। ଆଉ ତ ଫାଇନାଲି ଆସିଗଲା ଆମର ଭାଇ ଚାଉମିନ, ଶୁଭମ ବାବୁ ଖାଇବେ। ଯାତ୍ରାରେ ଚାଉମିନ ଖାଇବାର ମଜାଟା ଅଲଗା ପ୍ରକାର। ଏଇଠି ଦେଖିପାରୁଥିବେ, ଆମର ଠାକୁରଙ୍କର ବିମାନ ରଖାଯାଇଛି। ଆଉ ସେଇ ସାଇଡ଼୍ରେ ବି ଠାକୁରଙ୍କ ବିମାନ ବହୁତ ସାରା ରଖାଯାଇଛି। ଆଉ ଏଇଟା ହେଉଛି ଆମ ଗାଁ ଠାକୁର ବିମାନ ରଖାଯାଇଛି। ହଁ, ସେଇଟା ହେଉଛି ଆମ ଗାଁ ଠାକୁର। ଏଇଟା ହେଉଛି ଓରଡାଙ୍ଗ। ଇଏ ହେଉଛି ଗତେଶ୍ୱର, ଇଏ ହେଉଛି ରାମେଶ୍ୱର। ଗତେଶ୍ୱର ରାମେଶ୍ୱର ହେଉଛନ୍ତି ଭାଇ ଭାଇ। ତ ଏବେ ଆସିଲା କପ୍ ବାଲା ଆଇସ୍କ୍ରିମ୍, 30 ଟଙ୍କା। ତ ଯାତ୍ରାରେ ଖାଇବାର ମଜାଟା ଅଲଗା ପ୍ରକାର। ଯାତ୍ରାରୁ ଆମର ଯାଉଛି ବିଞ୍ଚଣା। ଫ୍ୟାନ୍ ଅଛି, ଲାଇନ୍ ଅଛି, ତଥାପି ବିଞ୍ଚଣା ବି ଯାଉଛି। ଆମର କଦଳୀ ଗଛ ଦେଖିବେ, ଏଠି ବହୁତ ସାରା କଦଳୀ ଗଛ ଅଛି। ଆଉ ଦେଖନ୍ତୁ, କଦଳୀ ଗଛରେ କଦଳୀ ଷ୍ଟାର୍ଟ ହେଇଗଲା। ଏଇଠି ଗୋଟେ କଦଳୀ ହେଇଛି, ଆଉ ଦେଖନ୍ତୁ ସେଇଠି ଗୋଟେ କଦଳୀ ହେଇଛି। ଦୁଇଟା କଦଳୀ ଷ୍ଟାର୍ଟ ହେଲାଣି। ସକାଳୁ କହିଛନ୍ତି ଘର ଓଳେଇବାକୁ, ଯଦି ଘର ନ ଓଳେଇବ ଖାଇବାକୁ ଦେବେନି, ଧମକେଇଛନ୍ତି ଆଜି ଘରେ। ଦେଖିପାରୁଥିବେ, ସକାଳୁ ସକାଳୁ ଦେଇନି ଛେନା ଆଉ ତା ସହିତ ଅଛି କଦଳୀ ଆଉ ଚିନି। ବଢ଼ିଆ ଲାଗିବ ଭାଇ ଖାଇବାକୁ। ଯାତ୍ରାରୁ ଆଣିଛି ଗେଲି ଚକୋଲେଟ୍ ଆଣିଛି, ଦେଉଛି ଖାଇବାକୁ। ଏଇଟା କି ଚକୋଲେଟ୍? ବଟିକା ଚକୋଲେଟ୍। ଏ କି ବଟିକା? ଝାଡ଼ା ବଟିକା ନା ବାନ୍ତି ବଟିକା ନା ଜ୍ୱର ବଟିକା, କି ବଟିକା? ଫାଇନାଲି ମୁଁ ଭୁବନେଶ୍ୱର ଆସିଗଲିଣି ଗାଁରୁ। ଆଉ ଲାଷ୍ଟରେ ଆପଣ ଦେଖିଥିବେ ବ୍ଲଗ୍ରେ, ମୁଁ ଯାଇଥିଲି ଯାତ୍ରା ବୁଲିବାକୁ, ଗାଁର ଦୋଳ ଯାତ୍ରା, ଆଉ ଡାଇରେକ୍ଟ ଭୁବନେଶ୍ୱର। ଆଉ ସକାଳୁ ସକାଳୁ ଦେଖନ୍ତୁ, ଗାଡ଼ି ଏଇଠି ମୋର ଧୁଆ ହେଉଛି। ଆଉ ଗାଡ଼ିଟା ବହୁତ ଅସନା ହେଇଯାଇଥିଲା, ଆଉ ମୁଁ ଭାବିଲି ସର୍ଭିସିଂ କରିଦେବାଟା ଠିକ୍, କାହିଁକିନା ପାର୍ଟସ୍ ଫାର୍ଟସ୍ ସବୁ ଖରାପ ହେଇଯିବ। ଆଉ ଏବେ ଜଷ୍ଟ ମୋ ଗାଡ଼ି ସଫା କରିବା, ସାର୍ଙ୍କ ପାଖକୁ ଯିବାର ଅଛି, କିଛି ଅର୍ଜେଣ୍ଟ କାମ। ଦେଖିପାରୁଥିବେ ଭୁବନେଶ୍ୱର କେତେ ଶାନ୍ତ ଶିଷ୍ଟ ଲାଗୁଛି, ଶାନ୍ତ ଲାଗୁଛି ହୋଲି ସରିଲା ପରେ। ଆଉ ଏବେ ମୁଁ ଯାଉଛି ସାର୍ଙ୍କ ପାଖକୁ ଗୌତମ ନଗର। ଆଉ ସାର୍ଙ୍କ ମୋର ଯିବାର ଅଛି ବିଏମ୍ସି ମାନେ ଅଫିସ୍ ଯିବାର ଅଛି। ଏବେ କେତେ 10ଟା 5 ହେଇଛି, ଆଉ 5-10 ମିନିଟ୍ରେ ସାର୍ ବାହାରିବେ। ସାର୍ଙ୍କର ମୋର ଯାଇଥିଲୁ ବିଏମ୍ସି ଅଫିସ୍, ଆଉ ସେଇଠି ଆମର କାମ ଥିଲା। ଆଉ ଜଷ୍ଟ ଏବେ ସରିଲା କାମ, ଆଉ ଟାଇମ୍ ହେଇଗଲା 1। ଜଷ୍ଟ ଏବେ ସାର୍ଙ୍କୁ ଆଣି ତାଙ୍କ ଘରେ ଛାଡ଼ିଲି। ଆଉ ଭାବୁଛି ଡ୍ୟୁଟି କରିବି କି କରିବିନି, ସେମିତି କନଫ୍ୟୁଜ୍ରେ ଅଛି, କାହିଁକିନା ଭୋକ ଲାଗିଲାଣି। ଘରୁ ଯାଇ ଖାଇକିରି ଘଣ୍ଟେ ପରେ ଡ୍ୟୁଟି ବାହାରିବି ନା ଡ୍ୟୁଟି କରି ଘଣ୍ଟେ 2ଟା ବେଳେ ଖାଇବାକୁ ଯିବି, ତ ଏମିତିରେ କନଫ୍ୟୁଜ୍ରେ ଅଛି। ଦେଖିବା, ଯାହା ହେବ ସେଇଟା ହିଁ କରିବା। ଆଉ ବହୁତ ଦିନ ପରେ ମୁଁ ଡ୍ୟୁଟି କରୁଛି, ଭାବନ୍ତୁ 14-15 ଦିନ ପରେ ଡ୍ୟୁଟି କରୁଛି। ତ ବାହାରେ ରହିଲେ କିଛି ଖର୍ଚ୍ଚ ଅଛି ଭାଇ, ରୋଜଗାର ବି କିଛି କରିବା ଦରକାର। ଖରାଟା ଆଜି ଏତେ ଜୋର ହେଉଛି ଯେ କାମ କରିବାକୁ ଭାଇ ଇଚ୍ଛା ହେଉନି। କିନ୍ତୁ ଏ ଖରାରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଖରାଟା ମାନେ ଏତେ ଜୋର କାଟୁନି। ପବନ ଭାଇ ବହୁତ ଜୋରେ ପବନଟା ହେଉଛି। ଆଉ ଆମ ଏଇଟା ଓସ୍କାର ସିଟ୍ ରାସ୍ତା। ତ ମୁଁ ଭାବିଲି ଯାଉଛି ରୁମ୍କୁ ରିଟର୍ନ ପଳେଇବି, ରୋଷେଇବାସ ସକାଳୁ ହେଇଥିଲା, ଖିଆପିଆ କରିକି ପୁଣି ଆସିବି। ଫାଇନାଲି ଆସି ପହଞ୍ଚିଗଲି ଭାଇ ରୁମ୍ରେ। ଆଉ ଏବେ ବହୁତ ସାରା କାମ ଅଛି। ଆଉ ପ୍ୟାଣ୍ଟ ସାର୍ଟ ସକାଳେ ସକାଳେ ମୁଁ ବତୁରେଇ ଦେଇଥିଲି, ଅସନା ହେଇଯାଇଥିଲା ସବୁ, ତ ଏବେ ସଫା କରିବାର ଅଛି। ଆଉ ରୋଷେଇ ତ ପ୍ରଭାତ ସକାଳେ କରିଦେଇଥିଲେ, ରୋଷେଇର ଟେନସନ୍ ନାହିଁ।
ଖାଲି ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ସକାଳୁ ସବୁ ବନା ଯାଇଥିଲା ଖାଇବା। ତ ଏଇଠି ଭଜା ଅଛି, ଆଉ ଏଇଠି ରହିଲା ବୋଧେ ଡାଲି। ଏଇଟା ଅଛି ବୋଧେ, ଏଇଟା ବୋଧେ ଡାଲି ଅଛି। ବାହାରୁନି କାହିଁ କହିଲ, ଘୋରା ହେଇଛି। ହଁ, ଏଇଟା ଡାଲି ଅଛି ଆଉ ଏଇଟା ଭାତ ଅଛି। ସକାଳୁ ସକାଳୁ ବନା ହେଇଥିଲା ସବୁ। ଖରାବେଳେ ଆସିଥିଲି ରୁମ୍କୁ, ଆଉ ଦେଖିପାରୁଥିବେ କେତେ ସାରା ପ୍ୟାଣ୍ଟ ସାର୍ଟ ସବୁ ସଫା କରିଛି। ସବୁ ମାନେ ଅସନା ହେଇଯାଇଥିଲା। ଏବେ ଏବେ ଦୁଇଟା ପ୍ୟାଣ୍ଟ ସଫା କଲି ଆଉ ଗଞ୍ଜି ଫଞ୍ଜି ସବୁ ସଫା କରିଦେଇଥିଲି ରୁମ୍ ପହଞ୍ଚିଲା ବେଳେ। ଏ କୁକୁରଟା ଛୁଆ କରିଛି ଯେ ଆମ ସେ ଭିତରେ ଛୁଆ ଅଛନ୍ତି, ଆଉ ସେ ଖାଲି ଜଗିକି ରହୁଛି ତା ଛୁଆକୁ, କୁଆଡ଼େ ବି ଯାଉନି। ସନ୍ଧ୍ୟାବେଳେ ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ମିଳୁଛି ଜଗନ୍ନାଥଙ୍କର। ଏଇଟା ହେଉଛି ଆମର ଲକ୍ଷ୍ମୀସାଗର ରାମ ମନ୍ଦିର। ତ ସନ୍ଧ୍ୟାବେଳେ ଭଗବାନଙ୍କ ଦର୍ଶନ ମାନେ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ଦିନ ପରେ ଭଗବାନଙ୍କର ଏ ବେଶ ଦେଖିବାକୁ ମିଳିଲା। ଥରେ ଥରେ ଖୁସି ଲାଗେ ଭାଇ, ମାନେ ଏତେ ସୁନ୍ଦର ବେଶ ଭଗବାନଙ୍କର,